ରେଲୱେ ଷ୍ଟେସନରେ ହେବ କରୋନା ପରୀକ୍ଷା, ନିୟୋଜିତ ହେବ ସ୍ୱତନ୍ତ୍ର ଟିମ୍। କରୋନାରେ ଆକ୍ରାନ୍ତ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନୀତିଶ କୁମାରଙ୍କୁ ବିନା ସର୍ତ୍ତରେ ଆରଜେଡିର ପ୍ରସ୍ତାବ, ବିହାରରେ ଆରମ୍ଭ ହେଲା ରାଜନୈତିକ କଳ୍ପନା ଜଳ୍ପନା। 27% ଓବିସି ଓ 10% ଅର୍ଥନୈତିକ ଦୁର୍ବଳ ବର୍ଗର ସଂରକ୍ଷଣକୁ ଅନୁମୋଦନ ଦେଲେ ସୁପ୍ରିମକୋର୍ଟ। ଦେଶରେ ଆଜି 1,17,000 ନୂତନ ଆକ୍ରାନ୍ତ ଚିହ୍ନଟ, 3000 ଅତିକ୍ରମ କଲା ଓମିକ୍ରନ୍ ସଂଖ୍ୟା। ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ଘର ଭୁଶୁଡ଼ି ଦୁଇ ମୃତ, ଜଣେ ଆହତ। ରାଜଧାନୀ ଦିଲ୍ଲୀର ବେଗମପୁର ଅଞ୍ଚଳରେ ଆଜି ସକାଳେ ଘଟିଛି ଏହି ଦୁର୍ଘଟଣା। 10ରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ। କଟକ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ଉନ୍ନତିକରଣର ଶିଳାନ୍ୟାସ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।